ଲାଞ୍ଚ ନେଇ ଧରାପଡ଼ିଲେ ଥାନା ଇନ୍ସପେକ୍ଟର। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି କଟକ ସିଆରଆଇ ଥାନା ଇନ୍ସପେକ୍ଟର ବିଜୟ ବାରିକ। ଇନ୍ସପେକ୍ଟର ବିଜୟ ବାରିକଙ୍କ ବିଭିନ୍ନ ଠିକଣାରେ ଏବେ ଚଢ଼ାଉ ଚାଲିଛି। ଭୁବନେଶ୍ୱରରେ ତାଙ୍କର ବିଭିନ୍ନ ଠିକଣାରେ ରେଡ୍ ଚାଲିଛି। ମଦ ବେପାରୀଙ୍କ ଠାରୁ 40,000 ଟଙ୍କା ହାତଗୁଞ୍ଜା ନେବା ବେଳେ ରାଜମହଲ ଛକରେ ମାଡ଼ି ବସିଛି ଭିଜିଲାନ୍ସ। ରେଡ୍ କରାଯିବା ବେଳେ ସରକାରୀ ବାସଭବନରୁ 5 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ବଡ଼ ଖବର ଆସୁଛି, ଜଣେ ଥାନା ଇନ୍ସପେକ୍ଟର ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଧରାଯାଇଛି। 40,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ନୀରଜ ପଟ୍ଟନାୟକ ରହୁଛନ୍ତି। ନୀରଜ, ସୂଚନା କ'ଣ ରହୁଛି?
କଟକର ସିଆରଆରଆଇ ପିଏସ୍ ର ଯୋଉ ଥାନାର ଅଧିକାରୀ ଥିଲେ ବିଜୟ ବାରିକ, ତାଙ୍କୁ ଆଜି ଯେତେବେଳେ ଗୋଟିଏ ମଦ ବ୍ୟବସାୟୀଙ୍କ ଠାରୁ ତାଙ୍କର ମଦ ବ୍ୟବସାୟ ସୁରୁଖୁରୁରେ ଚାଲିବା ପାଇଁ 40,000 ଟଙ୍କା ଭୁବନେଶ୍ୱର ରାଜମହଲ ଛକରେ ନେଉଥିଲେ ଏବଂ ପୂର୍ବରୁ ଏ ଖବର ଭିଜିଲାନ୍ସ ସେଲ୍ ପାଖରେ ଥିଲା। ଭିଜିଲାନ୍ସ ସେଲ୍ର ଯୋଉ ଅଧିକାରୀ ଅଛନ୍ତି ତାକୁ ଜଗି ରହିଥିଲେ। ଯେତେବେଳେ କାର ଭିତରେ ଦେଣନେଣ ହେଲା ଏବଂ ଗାଡିକୁ ଆସି ସେ ଟଙ୍କା ବ୍ୟାଗ ଧରି ବାହାରୁଥିଲେ, ସେଇ ସମୟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ମାଡି ବସିଥିଲେ। ବର୍ତ୍ତମାନ ଯୋଡ଼ିଏ ଜାଗାରେ ତାଙ୍କର ଚାଲିଛି, ରେଡ୍ ଚାଲିଛି। ଯୋଉ ରହିଛି କ୍ୟାପିଟାଲ ଥାନା ପଛପଟେ ଥିବା ତାଙ୍କର ଯୋଉ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ରେଡ୍ କଲାବେଳେ ସେଠୁ 5 ଲକ୍ଷ ଟଙ୍କା ବର୍ତ୍ତମାନ ନଗଦ କ୍ୟାଶ ଏବଂ ଆଉ ଗୋଟିଏ ତାଙ୍କର ପ୍ୟାରେଣ୍ଟାଲ ହାଉସ ଅଛି ଯୋଉଠିକି ରେଡ୍ ଚାଲିଛି। ବିଜୟ ବାରିକ ଗତ ବର୍ଷ ଏକ ବର୍ଷ ତଳେ ଏସ୍ଆଇ ରୁ ଆଇଆଇସି କୁ ପ୍ରମୋସନ ପାଇଥିଲେ। ଭୁବନେଶ୍ୱରରେ ଥିଲେ, ଶହୀଦନଗର ଥାନାରେ ସେ ଏସ୍ଆଇ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏସ୍ଆଇ ପରେ ସେ ଇନ୍ଫୋଭାଲି ଥାନାରେ ପ୍ରଥମେ ଆଇଆଇସି ଭାବରେ ଯୋଗ ଦେଇଥିଲେ ଏବଂ ଇନ୍ଫୋଭାଲି ଥାନାରୁ କଟକ ସିଆଇଆର କୁ ଯାଇଥିଲେ ଏବଂ ସେଠାରେ ସେ ଦୀର୍ଘ ଦିନ ଧରି ଆଇଆଇସି ଭାବରେ କାର୍ଯ୍ୟ କରୁଥିଲେ। ଯେତେବେଳେ ଖବର ମିଳିଥିଲା ଭିଜିଲାନ୍ସ ସେଲକୁ ଆଉ କଣ କଣ ତାଙ୍କ ଘରୁ ବାହାରୁଛି, କେତେ ଟଙ୍କା ବାହାରୁଛି, କଣ ଜମି କାଗଜପତ୍ର ବାହାରୁଛି, ୟାକୁ ନେଇ ବର୍ତ୍ତମାନ ଚାଲିଛି ଖୋଲତାଡ଼ ଚାଲିଛି। ଭିଜିଲାନ୍ସ ବିଭାଗ ହୁଏତ ସ୍ପଷ୍ଟ କରିବ ଯେ ଆଉ କିଛି ସମୟ ପରେ ତାଙ୍କ ଘରୁ ଯୋଉ 5 ଲକ୍ଷ ଟଙ୍କା ବାହାରିଛି ସେ ଟଙ୍କା ସେ କେଉଁଠୁ ଆଣିଥିଲେ ଏବଂ ଯଦି ସେ ନ ଦେଖେଇ ପାରିବେ ତାହେଲେ ତାଙ୍କର ଅନ୍ୟାନ୍ୟ ଯୋଉ ଦୁଇଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ ଯୋଉ ଥାନା ରହିଛି, ଥାନାର ତାଙ୍କର ଯୋଉ କ୍ୱାର୍ଟର ରହିଛି ଏବଂ କଟକରେ ଏବଂ କଟକର ଥାନାକୁ ମଧ୍ୟ ତାଙ୍କର ଯୋଉ ସବୁ ରହିଛି ଆସବାବ ପତ୍ର ରହିଛି, ତାଙ୍କର ଆଲମିରା ରହିଛି, ସେ ସବୁକୁ ତନଖି କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଭୁବନେଶ୍ୱର କ୍ୱାର୍ଟର ରହିଛି, ଭୁବନେଶ୍ୱର କ୍ୱାର୍ଟରରୁ ନଗଦ 5 ଲକ୍ଷ ଟଙ୍କା ସିଜ୍ କରିଛି ଭିଜିଲାନ୍ସ ବିଭାଗର ସେଲ୍ ଡିପାର୍ଟମେଣ୍ଟ।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।